ପ୍ରଥମେ ଧନ୍ୟବାଦ ଦେବି ରାଜ୍ୟ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି ପିସିସିର ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାରଜୀଙ୍କୁ। ଧନ୍ୟବାଦ ଦେବି ଜିଲ୍ଲା ସଭାପତି ରସିକ ପଟ୍ଟନାୟକ ମହୋଦୟଙ୍କୁ ଏବଂ ପିସିସିର ଏଆଇସିସିର ମେମ୍ବର ଯିଏକି ବିଶ୍ୱରଞ୍ଜନ ମହାନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯିଏକି ପ୍ରୟାସ କରିଛନ୍ତି ମୋତେ କଂଗ୍ରେସ ଦଳରୁ କ୍ୟାଣ୍ଡିଡେଟ୍ କରିବା ପାଇଁ। ଧନ୍ୟବାଦ ଦେବି ଯିଏକି ପୂର୍ବତନ ବିଧାୟକ, ଯେ ବିଧାୟକ ଥିଲେ ଏଠି ସୁରେଶ କୁମାର ରାଉତରାୟ, ତାଙ୍କ ପୁଅ, ତାଙ୍କ ଦାୟଦ ସିଦ୍ଧାର୍ଥ ରାଉତରାୟ, ଯିଏକି ବହୁ ପ୍ରୟାସ ସତ୍ତ୍ୱେ ମୁଁ ଆଜି ଏଆଇସିସିରୁ ପିସିସିରୁ ଆଜି କ୍ୟାଣ୍ଡିଡେଚର୍ ପାଇଛି ଜଟଣୀ ପାଇଁ। ଏ ଜଟଣୀ ବିଗତ ଦିନରେ ଜଟଣୀ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା ବହୁଦିନ ଧରି। ତାକୁ ମୁଁ ସାକାର କରିବା ପାଇଁ ମୋତେ ଯେଉଁ କାର୍ଯ୍ୟଭାର ଦେଇଛନ୍ତି ପିସିସି ସଭାପତି, ତାକୁ ନିଶ୍ଚିତ ଭାବରେ ସାକାର କରିବି ବୋଲି ଆଶା କରୁଛି।